ନମସ୍କାର, ଆଜିର ଭିଡ଼ିଓଟି ହେବାକୁ ଯାଉଛି ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ବାଜାଜ ପଲସର 125 ଆଉ ବାଜାଜର N160 ଦୁଇଟା ଆଗର ନୂଆ ଫେସଲିଫ୍ଟ ପଳେଇ ଆସିଛି। ଆଉ ଆପଣ ଆର ପ୍ରାଇସ୍ କ'ଣ ରହିବ, ଆଉ ଏଥିରେ ଆପଣଙ୍କୁ ଫିଚର୍ସ କ'ଣ ମିଳିଯାଉଛି, ଆଉ ଏଥିରେ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି, ଯାହା ବି ଲିକ୍ ଆସିଛି, ଆଜି ଓଭରଅଲ୍ ଆମେ ସେଇ ବିଷୟରେ କଥା ହେବା। ଆଉ ଆପଣ ଯଦି ବାଜାଜ ପଲସର 125 କିମ୍ବା N160 କିଣିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଏ ଭିଡ଼ିଓଟା ଦେଖିଦିଅନ୍ତୁ। ତାପରେ ଆପଣ ଯାଇକି 125 ହେଉ କିମ୍ବା N160 bye କରିବେ। ପ୍ରଥମେ ପଲସର 125 ବିଷୟରେ ଜାଣିଦେବା, ତାପରେ N160 ବିଷୟରେ କଥା ହେବା। ପଲସର 125ରେ ଯଦି କହିବେ କ'ଣ ଚେଞ୍ଜ ହେଇଛି, ଟୋଟାଲ ଏତେ ଦିନ ପରେ ବାଜାଜ ପଲସର 125 ଯେବେଠୁ ଲଞ୍ଚ ହେଲାଣି, ଡିଜାଇନରେ କୌଣସି ଚେଞ୍ଜେସ୍ ଆସିନି। କେବଳ ଫିଚର୍ସ, ଗ୍ରାଫିକ୍ସ ଏମିତି ସବୁ ନର୍ମାଲ୍ ଚେଞ୍ଜେସ୍ ଆସେ। କିନ୍ତୁ 2026 ବର୍ତ୍ତମାନ ରିସେଣ୍ଟରେ ବାଜାଜ ପଲସର 125 ଡିଜାଇନଟା ପୁରା 360 ଟୋଟାଲ ଗାଡ଼ିଟାକୁ ନୂଆ ଡିଜାଇନରେ ଆଣିଦେଇଛି। ଆପଣ ତ ଦେଖିପାରୁଥିବେ ଫଟୋ ଆପଣଙ୍କ ସାମ୍ନାରେ, ଯାହା ବି ଲିକ୍ ଆସିଛି ସେ ଫଟୋର ଆପଣଙ୍କୁ ମୁଁ ସେୟାର କରୁଛି। ଟୋଟାଲ ଗାଡ଼ିଟା ଚେଞ୍ଜ କରିଦେଇଛି ଡିଜାଇନ। ଆପଣଙ୍କୁ ହାଲକା ଓଲ୍ଡ ଡିଜାଇନ ଭଳିଆ ଦେଖାଯାଉଥିବ ସେପ୍ଟା, କିନ୍ତୁ ଟୋଟାଲ ଗାଡ଼ିର ଯେତେ ବି ପ୍ୟାନେଲ୍ ଅଛି, ଯେତେ ବି ପାର୍ଟସ୍ ଅଛି, ପୁରା ଟୋଟାଲ ଗାଡ଼ିଟାକୁ ଚେଞ୍ଜ କରିଦେଇଛି ବାଜାଜ କମ୍ପାନୀ। ଚାହେ ସେଇଟା ଟ୍ୟାଙ୍କ ହଉ କିମ୍ବା ସାଇଡ଼ର ପ୍ୟାନେଲ୍ ହଉ କିମ୍ବା ଫ୍ରଣ୍ଟର ହେଡ଼ଲାଇଟ୍ର ଡିଜାଇନ ବି ଟୋଟାଲ ଚେଞ୍ଜ କରିଦେଇଛି। ତା ସହିତ ରିଅର ଟେଲଲ୍ୟାମ୍ପ, ଏତେ ଦିନ ପରେ ବାଜାଜ ପଲସରରେ ରିଅର ଟେଲଲ୍ୟାମ୍ପ ମଧ୍ୟ ଚେଞ୍ଜ କରିଦେଇଛି କମ୍ପାନୀ। ସବୁଠୁ ବଡ଼ ଅପଡ଼େଟ୍, ଫ୍ରଣ୍ଟ ଲାଇଟ୍ ହଉ କିମ୍ବା ରିଅର ଲାଇଟ୍ ହଉ। ତା ସହିତ ଇଞ୍ଜିନ୍ ଚେଞ୍ଜ ହେଇଯାଇଛି। ଆଉ ଇଞ୍ଜିନ୍ଟା ମାଇଲେଜ୍ ଓରିଏଣ୍ଟେଡ଼ ଇଞ୍ଜିନ୍। ବାଜାଜ ପଲସର 125 ଯେଉଁଟା ଆସିଥିଲା, ସେଇଟାରେ ଆପଣଙ୍କୁ ପିକଅପ୍ ମିଳୁଥିଲା, ପାୱାର ମିଳୁଥିଲା, କିନ୍ତୁ ମାଇଲେଜ୍ ମିଳୁନଥିଲା। କିନ୍ତୁ ଏଇଟା ଯାହା ଲିକ୍ ଆସିଛି, ଏଥିରେ ମାଇଲେଜ୍ ମିଳିବ, ତା ସହିତ ପାୱାର ବି ଓଲ୍ଡ ମଡ଼େଲଠୁ ଏଥିରେ ଆପଣଙ୍କୁ ପାୱାରଟା ଟିକେ ଅଧିକ ମିଳିବ, କାରଣ ପୂର୍ବ ଅପେକ୍ଷା ଗାଡ଼ିଟା ବହୁତ ଲାଇଟ୍ ୱେଟ୍ ହେଇଯାଇଛି। ତା ସହିତ ଆପଣଙ୍କୁ ଏଥିରେ ରିଅରେ ମୋନୋସକ୍ ସସ୍ପେନସନ୍ ମିଳିଯାଉଛି। ପ୍ରଥମ ଥର ପାଇଁ ବାଜାଜ ପଲସର 125ରେ ମୋନୋସକ୍ ସସ୍ପେନସନ୍ ଆସୁଛି ରିଅରେ, ବହୁତ ବଡ଼ ଅପଡ଼େଟ୍। ତା ସହିତ ଆପଣଙ୍କୁ ଏଥିରେ ଡିଜିଟାଲ ଡିସପ୍ଲେ ମିଳିଯାଉଛି, 5 ଇଞ୍ଚର LCD panel, ତା ସହିତ TFT panel, ଦୁଇଟା ପ୍ୟାନେଲରେ ଆସୁଛି। ବେସ୍ ଭେରିଏଣ୍ଟ ମଧ୍ୟ ଆସିବ LCDରେ, ଯେଉଁଟା ଟପ୍ ଭେରିଏଣ୍ଟ ରହିଛି ସେଇଟା TFT ଡିସପ୍ଲେରେ ଆସିବ। ଆଉ କିନ୍ତୁ ଦୁଇଟା ଆଗରେ ଆପଣଙ୍କୁ ଫିଚର୍ସ ମିଳିଯିବ ସେମ୍, ବ୍ଲୁଟୁଥ୍ କନେକ୍ଟିଭିଟି, ନାଭିଗେସନ୍ ସହିତ ସବୁ ଫିଚର୍ସ ମିଳିଯିବ। ବହୁତ ବଢ଼ିଆ ଫିଚର୍ ସହିତ ବହୁତ ବଢ଼ିଆ ନୂଆ ଡିଜାଇନର ପଳେଇ ଆସୁଛି। ଆଉ ଆର ପ୍ରାଇସ୍ ବିଷୟରେ ଯଦି କଥା ହେବା, ପ୍ରାଇସ୍ 1,15,000ରୁ ନେଇକି 1,30-35 ହଜାର ଭିତରେ ଆର ପ୍ରାଇଜ୍ରେ ଆସିବାର ଅଛି। ଏଇଟା ଲଞ୍ଚ ହେଲା ପରେ ଆକ୍ଚୁଆଲି ପ୍ରାଇସ୍ଟା ଜଣାପଡ଼ିବ। ଆଉ ଗାଡ଼ିଟା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ନିୟର ବାଜାଜ ସୋରୁମ୍ ଯେତେ ବି ଅଛି, ଏଇ ମାସର ଶେଷ ସୁଦ୍ଧା ବାଇକ୍ଟି ସବୁ ସୋରୁମ୍ରେ ଆଭେଲେବୁଲ୍ ହେବାର ସମ୍ଭାବନା ଅଛି। ତ ଆପଣ ଯାଇକି ବାଜାଜ ସୋରୁମ୍ରେ କଥା ହେଇପାରିବେ, ଏଇଟା କେବେ କ'ଣ ଆଭେଲେବୁଲ୍ ହେଇଯିବ ସୋରୁମ୍ରେ, ସେଇ ଅନୁସାରେ ଆପଣ ଆକୁ କିଣିପାରିବେ। ଆଉ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ନେକ୍ସଟ ଗାଡ଼ି ବିଷୟରେ ଯଦି କଥା ହେବା, N160 ବିଷୟରେ, ଆଉ ଏଥିରେ ତ ପ୍ରଥମ ଅପଡ଼େଟ୍ ରହିଛି ହେଉଛି ଆପଣଙ୍କୁ ପୂର୍ବରେ ବହୁତ ସାରା ଭେରିଏଣ୍ଟ ବହୁତ କଲର୍ ଅପସନ୍ରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦୁଇଟା ଭେରିଏଣ୍ଟରେ ମିଳିଯିବ। ଆଉ କଲର୍ ଅପସନ୍ ତିନିଟା କଲର୍ ଅପସନ୍ରେ ଆପଣ ପାଇଯିବେ। ବେସ୍ ଭେରିଏଣ୍ଟ ହଉ କିମ୍ବା ଟପ୍ ଭେରିଏଣ୍ଟ ହଉ, ସିଙ୍ଗଲ୍ ସିଟ୍, ସ୍ପ୍ଲିଟ୍ ସିଟ୍ ଦୁଇଟା ଭେରିଏଣ୍ଟରେ ଆସୁଛି। ସିଙ୍ଗଲ୍ ସିଟ୍ ଯେଉଁଟା, ସେଇଟା ଏସ୍ ଭେରିଏଣ୍ଟ ରହିଛି, ଆଉ ଯେଉଁଟା ସ୍ପ୍ଲିଟ୍ ସିଟ୍ ରହିଛି, ସେଇଟା SS variant ରହିଛି। ଆଉ କଲର୍ ଅପସନ୍ ତ ଆପଣ ଦେଖିପାରୁଥିବେ, ରେଡ଼୍, ବ୍ଲାକ୍, ବ୍ଲୁ, ଗ୍ରୀନ୍ ଟାଇପ୍ର, ମାନେ ଆପଣଙ୍କୁ ଏଥିରେ ତିନିଟା କଲର୍ ଅପସନ୍ ମିଳିଯାଉଛି। ଆଉ ଅପଡ଼େଟ୍ ବିଷୟରେ ଯଦି କଥା ହେବା, ଆପଣଙ୍କୁ ଯାହା ମିଳୁଥିଲା ଡିଜାଇନଟା ସେମ୍ ମିଳୁଛି। ଡିଜାଇନରେ କୌଣସି ପ୍ରକାର ଚେଞ୍ଜେସ୍ ହେଇନି ଏଥିରେ, କିନ୍ତୁ ଆପଣଙ୍କୁ ଏଥିରେ ଗ୍ରାଫିକ୍ସଟା ପୁରା ନୂଆ ଡିଜାଇନରେ ପଳେଇ ଆସୁଛି। ଆଉ same suspension, same tyre profile ସହିତ ପଳେଇ ଆସୁଛି, କିନ୍ତୁ ଆଲୟ ଆପଣଙ୍କୁ ଏଥିରେ ରେଡ଼୍ କଲର୍ରେ ଆଲୟ ମିଳିଯିବ। ଆଉ ଇଞ୍ଜିନ୍ ଚେଞ୍ଜ, ଇଞ୍ଜିନ୍ରେ ମଧ୍ୟ ଚେଞ୍ଜ ରହିଛି। ଆପଣଙ୍କୁ ଏଥିରେ ନୂଆ ଫୋର୍ ଭେଲ୍ଭର ଇଞ୍ଜିନ୍ ମିଳିଯାଉଛି, ଯାହାକି ଆପଣଙ୍କୁ ଏଥିରେ ପାୱାର ଆଉ ଟିକେ ଇନକ୍ରିଜ୍ ମିଳିଯିବ। ମାନେ ପୂର୍ବ ଅପେକ୍ଷା ଆପଣଙ୍କୁ ଯେମିତି ହେଲେ ଆଉ ଟିକେ ପାୱାର ଅଧିକ ଆପଣ ଫିଲ୍ କରିବେ। ବହୁତ ବଢ଼ିଆ ମଧ୍ୟ ରହିଛି। ତା ସହିତ ଆପଣଙ୍କୁ ଏଥିରେ 5 ଇଞ୍ଚର ସେମ୍ TFT display, LCD panel ସହିତ ମିଳିଯିବ। ନାଭିଗେସନ୍, ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ସବୁ features, traction control, music control ସହିତ ସବୁ ଫିଚର୍ସ ଆପଣଙ୍କୁ ଏଥିରେ ମିଳିବାକୁ ଯାଉଛି। ମାନେ ପୂର୍ବରେ ତ ଆପଣଙ୍କୁ କିଛି ମିଳୁନଥିଲା, ଓଲ୍ଡ ଡିସପ୍ଲେ ମିଳୁଥିଲା, ଯାହାକି ମାନେ ଦେଖିବା ପାଇଁ ଡିଜିଟାଲ ଡିସପ୍ଲେ ମିଳୁଥିଲା, ଦେଖିବାକୁ ଏତେ ଖାସ୍ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ୟାନେଲରେ ଆସୁଛି ଡିଜିଟାଲ ଡିସପ୍ଲେରେ, TFT colour ଡିସପ୍ଲେରେ, ମାନେ Bluetooth connectivity, navigation, call SMS alert ସହିତ ମ୍ୟୁଜିକ୍, ବ୍ରାଇଟନେସ୍ କଣ୍ଟ୍ରୋଲ ସହିତ ବହୁତ ସବୁ ଫିଚର୍ସ ଆପଣଙ୍କୁ ମିଳିଯାଉଛି। ବହୁତ ବଢ଼ିଆ ଅପଡ଼େଟ୍ ରହିଛି। ଆଉ ଗାଡ଼ିର ଗ୍ରାଫିକ୍ସ ଲୁକ୍ସଟା ବି ମଧ୍ୟ ଓଭରାଲି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଯଦି ଏ ଗାଡ଼ିଟାକୁ ପସନ୍ଦ ଆସିଛି, ତ ଆର ଲଞ୍ଚ ଡେଟ୍ ରହିଛି ହେଉଛି ଏଇ ମାସର ଶେଷ ସୁଦ୍ଧା ଆପଣଙ୍କୁ ବାଜାଜ ସୋରୁମ୍ରେ ଆଭେଲେବୁଲ୍ ହେଇଯିବ। ଆଉ ଆପଣଙ୍କ ନିୟର ବାଜାଜ ସୋରୁମ୍ ଯେଉଁଠି ଅଛି, ଆପଣ ଯାଇକି ସେଇଠି କଣ୍ଟାକ୍ଟ କରିପାରିବେ, କେବେ ସୁଦ୍ଧା ଆପଣଙ୍କ ସେ ସୋରୁମ୍ରେ ଆଭେଲେବୁଲ୍ ହେବ। ଆଉ ପ୍ରାଇସ୍ ବିଷୟରେ ଯଦି କଥା ହେବା, ପ୍ରାଇସ୍ ଆପଣଙ୍କୁ ସେମ୍ 1,30-35 ହଜାରରୁ ନେଇକି 1,60-65 ହଜାର ଭିତରେ ଆର ପ୍ରାଇସ୍ ଆସିବାର ଅଛି, ପ୍ରାଇସ୍ରେ ଆସିବାର ଅଛି। ଆଉ ଏଇଟା ଆକ୍ଚୁଆଲ୍ ପ୍ରାଇସ୍ଟା ତ ଲଞ୍ଚ ହେଲା ପରେ ଜଣାପଡ଼ିବ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଏଇଭଳିଆ ଲାଟେଷ୍ଟ ଯେତେ ବି ଯାହା ବି ବାଇକ୍ର ଲଞ୍ଚ ଆସିବାର ଅଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଏଇ ଯେଉଁ ପଲସର 125 ହଉ କିମ୍ବା 160 ହଉ, ଆର ବି ଆପଣଙ୍କୁ ଡିଟେଲ୍ ରିଭ୍ୟୁ ମିଳିଯିବ ଆମ ଚ୍ୟାନେଲରେ।